ସାର୍ ଏବେ ଆସିଛନ୍ତି, ଦେଖିବା କେତେ ଲୋକ ଦେଖନ୍ତୁ ଖାଲି ପାଣ୍ଡିଆ ସାର୍ ପାଇଁ। କେତେ ଲୋକ ଖାଲି ଦେଖ।
मिस्टर बेस्ट, की रिस्पॉन्सिबिलिटी तुम्हारी है।
वही कर रहा हूँ।
ପାଣ୍ଡିଆନକୁ ଦେଖିବା ଦେଖିବା ପଳେଇବା ସେଠି।
ଡେଙ୍ଗା ରଙ୍ଗ ପୁରା ଡେଙ୍ଗା।
ଏଇ ଭାଇ।
ଶରତ ପାଣି।
ଏଇ ଫୁଲ।
ହଁ, ଦେଖିଲ, ଏ ଶରତ ପାଣି।
ଷ୍ଟେଜ ଚଢ଼ିବ, ସମସ୍ତେ ଦେଖିବ ଭଲ ରକମ।
ହଁ, ସେ ସବୁ ଦେଖିକି।
ଆଜିର ସଭାକୁ ଆମେ ସମସ୍ତେ ସ୍ୱାଗତ କରିବା ଶ୍ରୀ ଭି କୀର୍ତ୍ତିକାନ୍ତ ପାଣ୍ଡିଆନଙ୍କୁ। ମା ମାନଙ୍କୁ ଅନୁରୋଧ କରିବି, ଜୋରଦାର କରତାଳି ହୁଳୁହୁଳି ଦେଇ ସ୍ୱାଗତ କରିବେ। ଆରେ, ଖାଇନାହାନ୍ତି ଆପଣମାନେ? କଣ ମା ମାନେ ଶୁଭିଲା ନାହିଁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ବାହାନଗାର ପ୍ରିୟ ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି?
ଭଲ ଅଛୁ।
ଗତ ଜୁନ ମାସରେ ମୁଁ ଆପଣଙ୍କ ପାଖରେ ଆସିଥିଲି। ସେ ଟ୍ରେନ୍ ଆକ୍ସିଡେଣ୍ଟ ପରେ ମୁଁ ଆସିଥିଲି। ଆପଣମାନେ ଦୁଇ ତିନିଟା ଅନୁରୋଧ ରଖିଥିଲେ ସେଇ ସମୟରେ। ଆପଣଙ୍କର ବାହାନଗା ସ୍କୁଲକୁ ମଡେଲ ସ୍କୁଲ କରିବା ପାଇଁ ଅନୁରୋଧ ରଖିଥିଲେ। ମୁଁ ଦେଖିକି ବହୁତ ଖୁସି ହେଲି।
ହଁ, ଏଇ ଫୋନ୍ ଧରିଛି, ଏଇ ପାଣ୍ଡିଆନ ଏଇ ଫୋନ୍ ଧରିଛି ଆମ ଅଶ୍ୱିନୀ ଏଇ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବାହାନଗା ସ୍କୁଲର ପୁରା ରୂପାନ୍ତରୀକରଣ ପାଇଁ 2 କୋଟି 50 ଲାଖ ଟଙ୍କା ମଞ୍ଜୁର କରିକି ଏବେ ଦେଖିଲେ କାମ ଲାଗୁଛି। ବୋଧେ ଦୁଇ ମାହଲା କି ତିନି ମାହଲାରେ କାମ ଚାଲୁଛି। ବୋଧେ ଓଡ଼ିଶାର ନମ୍ବର 1 ମଡେଲ ସ୍କୁଲ ହବ ବାହାନଗା ହାଇସ୍କୁଲ। ଆପଣମାନେ ନିସ୍ୱାର୍ଥ ଭାବରେ ଯୋଉ ବି ସେବା କଲେ, ଏ ଟ୍ରେନ୍ ଆକ୍ସିଡେଣ୍ଟ ଟାଇମରେ ଯୋଉ ବି ସେବା କଲେ, ସେଇଟାକୁ ଓଡ଼ିଶାବାସୀ, ଭାରତବର୍ଷର ସମସ୍ତ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ସମ୍ମାନ ଦିଅନ୍ତି। ଏ ସମ୍ମାନ କରିକି ଦୁଇ ତିନିଟା ଆନାଉନ୍ସମେଣ୍ଟ ଆପଣମାନଙ୍କୁ ଦେଇଥିଲେ। ଗୋଟେ ହେଉଛି ବାହାନଗା ସ୍କୁଲଟାକୁ ପୁରା ରୂପାନ୍ତରୀକରଣ କରିକି ମଡେଲ ସ୍କୁଲ କରିବା, 2.5 କୋଟି ଟଙ୍କା, 2 କୋଟି 50 ଲାଖ ଟଙ୍କା ମଞ୍ଜୁର କରିକି ଏବେ କାମ ମୁଁ ଜାଣିବାକୁ ପାଇଲି, ଜିଲ୍ଲାପାଳ କହିଲେ ଆସନ୍ତା ମାସ ସୁଦ୍ଧା କାମ ସରିଯିବ, ଶେଷ ହେଇଯିବ। ୟା ପରେ ଆପଣମାନଙ୍କର ଆଉ ଗୋଟେ ଅନୁରୋଧ ଥିଲା, ବାହାନଗା ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ, ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ ହସ୍ପିଟାଲରେ ଅନ୍ତର୍ଭୁକ୍ତ କରିବା ପାଇଁ 5Tରେ କୋଟିଏ କୋଟି ଟଙ୍କାର କାମ ଚାଲୁଛି। 1 କୋଟି ଟଙ୍କାର ଏଇ ମାସ ଶେଷ ସୁଦ୍ଧା ସେଇଟା ବି ସରିଯିବ। ଆପଣଙ୍କର ଆଉ ଗୋଟେ ଅନୁରୋଧ ଥିଲା, ବାହାନଗା ପଞ୍ଚାୟତକୁ ମଡେଲ ପଞ୍ଚାୟତ କରିବା ପାଇଁ। ସେ କାମ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିକି ସବୁ କାମ ଚାଲୁଛି। ଫେବୃଆରୀ ଶେଷ ସୁଦ୍ଧା ସେଇଟା ବି ସରିଯିବ। ଆଉ ଗୋଟେ ଆପଣମାନଙ୍କର ଅନୁରୋଧ ଥିଲା, ବାହାନଗା ତାଲପଡ଼ା ରାସ୍ତା ପାଖାପାଖି 14 କିଲୋମିଟର ରାସ୍ତାକୁ ଭଲ କରିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 35 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏ ରାସ୍ତା ପାଇଁ, ବାହାନଗା ତାଲପଡ଼ା ରାସ୍ତା ପାଇଁ। ଏବେ କାମ ଆରମ୍ଭ ହେଇଯିବ। ଆଉ ଗୋଟେ ଅନୁରୋଧ ଥିଲା, ସାଲ୍ଟ ରାସ୍ତାକୁ ଉନ୍ନତିକରଣ କରିବା ପାଇଁ 23 କିଲୋମିଟରରୁ 34 କିଲୋମିଟର ପର୍ଯ୍ୟନ୍ତ। ଏଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 38 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ କାମ ଚାଲୁଛି। ଆପଣଙ୍କ ଅଞ୍ଚଳରେ ଥିବା, ବାହାନଗାରେ ଥିବା 13ଟି ହାଇସ୍କୁଲ ଏବଂ ହାୟର ସେକେଣ୍ଡାରୀ ସ୍କୁଲକୁ ସବୁକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିଛନ୍ତି। ସାମିଲ କରିକି 4 କୋଟି 25 ଲାଖ ଟଙ୍କାର କାମ ଚାଲୁଛି। ମୁଁ ଗତ ଥର ଆସିବା ବେଳେ ଆପଣମାନେ ମୋ ପାଖରେ 80 ଖଣ୍ଡେ ଦରଖାସ୍ତ ଦେଇଥିଲେ। ସେ 80 ଦରଖାସ୍ତରୁ ପାଖାପାଖି 70 ଦରଖାସ୍ତ ସମାଧାନ ହେଇଗଲା, ଟଙ୍କା ବି ପାଇଲେ। କେତେ ଟଙ୍କା ପାଇଛନ୍ତି? 2 କୋଟି 3 ଲାଖ ଟଙ୍କା ପାଇଛନ୍ତି। ଆଜି ମଧ୍ୟ ମୋ ପାଖରେ ଯୋଉ ବି ଦେଇଛନ୍ତି, ସେଇଟାକୁ ବି ପୁରାପୁରି ବିଚାର କରାଯିବ। ମୁଁ ଗତ ଥର ଜୁନ ମାସରେ ଆସିଥିଲି, ଏବେ ହେଲା ଜାନୁଆରୀ, 6 ମାସ ହେଇଛି। 6 ମାସ ଭିତରେ ବାହାନଗା ବ୍ଲକ, ମାତ୍ର ବାହାନଗା ବ୍ଲକରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 90 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କାମ ସବୁ ଚାଲୁଛି। ଆପଣମାନେ ଜାଣିଥିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଆପଣ ଏପଟକୁ ସ୍କୁଲ ଦେଖନ୍ତୁ, ସେପଟକୁ ହସ୍ପିଟାଲ ଦେଖନ୍ତୁ, ସାଲ୍ଟ ରାସ୍ତା ଦେଖନ୍ତୁ, ସବୁ ଦେଖନ୍ତୁ, ସବୁରେ କାମ ଚାଲୁଛି। ଟଙ୍କା ମଞ୍ଜୁର କରିକି କାମ ଚାଲୁଛି। ଆଜି ଆପଣମାନେ ବୋଧେ ବହୁତ ଦରଖାସ୍ତ ଦେଇଛନ୍ତି ମୋତେ। ଏ ଦରଖାସ୍ତ ଉପରେ ବି ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରାଯିବ।
ବିଚାର କରିକି କିଏ କିଏ ମନ୍ଦିରର ଉନ୍ନତି ପାଇଁ ଦରଖାସ୍ତ ଦେଇଛନ୍ତି, ହାତ ଉଠେଇଲେ। ଠିକ ଅଛି। ମସଜିଦର ଉନ୍ନତିକରଣ ପାଇଁ କିଏ ଦେଇଛନ୍ତି? ମସଜିଦର ଗୋଟେ, ଦୁଇ, ତିନି, ଚାରି।
ପାଣ୍ଡିଆନ, ପାଣ୍ଡିଆନ।
ସେଠି କିଏ କିଏ ଦରଖାସ୍ତ ଦେଇଛନ୍ତି ନେଇଯିବେ। ଠିକ ଅଛି, ଚାରି ପାଞ୍ଚ ଜଣ ଅଛନ୍ତି ମସଜିଦରେ ଦେଇଛନ୍ତି। ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି? ନାଇଁ। ଆପଣ ଯଦି ସତ୍ୟତା ସହ ନିଜ ଘରର କାମ ଭଳିଆ ଭାବିକି ଭଲ କାମ କରିବେ, ତାହେଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଯଦି ଦରକାର କରିବେ ପୁଣି।
ଦେଖିପାରୁଥିବେ କେତେ ଲୋକ ଖାଲି। ପୁରା ବିରାଟ।